ମୁଁ ଆପଣଙ୍କ ନମିତା। ଆଜି ଆପଣଙ୍କ ସହିତ ଗୋଟିଏ ମଟର ଆଳୁ ଚାଟ୍ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ବହୁତ ମଜେଦାର। ଖଟା ମିଠା ଚଟଣି ସହିତ ମଟର ଆଳୁ ଚାଟ୍ଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ, ବହୁତ ଭଲ ଲାଗିବ। ନିଶ୍ଚୟ କରିବେ, ଖାଆନ୍ତୁ, ଖୁଆନ୍ତୁ। ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆମେ ହଳଦୀ ଟିକେ ଆଉ ଲୁଣ ଟିକେ ଦେଇ ପାଣିଟା ବସେଇ ଦେଇଛି। ପାଣିଟା ତାତିଗଲା ପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ କିଛି ଟମାଟୋ ଦେଇଛି। ଏମିତି ଆମେ ଚିରା ଲଗେଇବା, ଲଗେଇଲେ ଚୋପାଟା ଛାଡ଼ିବାକୁ ସୁବିଧା ହେବ। ପୁରା କାଟିବାନି, ଉପରେ ଟିକେ ଖାଲି ଦାଗ। ମଞ୍ଜି ଛଡ଼ା ତେନ୍ତୁଳି ଆପଣମାନଙ୍କ ଇଚ୍ଛା। ଆପଣ ଖଟା ଯଦି ଆପଣ ବେଶୀ ଖାଇବାକୁ ଇଚ୍ଛା କରନ୍ତି ତାହେଲେ ପକାଇବେ, ନହେଲେ ନ ପକାଇ ପାରିବେ। କେବଳ ଟମାଟୋରେ ଆପଣ ଚଟଣି କରିପାରିବେ, ଖଟାଟା ଯେଉଁ ତିଆରି କରିବେ। ନହେଲେ ଯଦି ଇଚ୍ଛା ହେବ ଟିକେ ତେନ୍ତୁଳି ପକାଇବେ। ମୁଁ ତେଣୁ ତେନ୍ତୁଳି ଟିକେ ପକାଇବି। ତାପରେ ଆମେ ଏକୁ ଘୋଡ଼େଇ ଦେବା, 15 ମିନିଟ୍ ସିଝିବାକୁ ଦେବା। ତାପରେ ଚଟଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଯେଉଁ ସିଝା ଟମାଟୋ ଗୁଡ଼ା ତା ଦେହରୁ ଚୋପା ଗୁଡ଼ା କେତେ ବଢ଼ିଆ ଛାଡ଼ି ଯାଉଛି। ଏମିତି ଆମେ ଛାଡ଼ିକିରି ପକାଇଦେବା। ତାପରେ ୟାକୁ ସବୁ ପକାଇ ଦେଇକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍, ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଖଟାଟା ଗ୍ୟାସ୍ରେ ବସାଇ ପ୍ରସ୍ତୁତ କରିବା। ଟିକେ ତେଲ ଆମେ ଦେବା, ସାମାନ୍ୟ ଟିକେ ତେଲ। ତାପରେ ଟିକେ ସୋରିଷ ଫୁଟେଇଦେବା, ଟିକେ ଫୁଟଣ ଦେଇଦେବା ସାମାନ୍ୟ, ଆଉ କିଛି ନାହିଁ। ଟିକେ ଭୃଷଙ୍ଗ ପତ୍ର ଦେଇଦେବା। ଟିକେ ସାମାନ୍ୟ ଫୁଟଣ ଫୁଟେଇଲେ ଆମର ବାସ୍ନାଟା, ଖଟାର ବାସ୍ନାଟା ଭଲ ହେବ। ତେଣୁ ଆମେ ଖାଲି ଟିକେ ସାମାନ୍ୟ ଫୁଟେଇଦେବା। ହେଇଗଲାଣି। ତାପରେ ଆମ ଖଟାଟା ଦେଇଦେବା, ଖଟାଟା ଫୁଟିବ। ଫୁଟଣ ଫୁଟିଗଲାଣି, ଭୃଷଙ୍ଗ ପତ୍ର ହେଇଗଲାଣି। ଆମେ ଯେଉଁ ଟମାଟୋ, ଲଙ୍କା ଆଉ ତେନ୍ତୁଳିଟା, ତେନ୍ତୁଳି ସାମାନ୍ୟ ତେନ୍ତୁଳି ଦେଇଛି। ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ଖାଲି ଟମାଟୋରେ କରିପାରିଲେ ହେବ। ନହେଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଯାହାର ଖଟା ଦରକାର ନାହିଁ ସେ କମ୍ରେ ଦେବ। ଆମେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ସେଇଟା ଆମେ ଫୁଟଣରେ ଢାଳିଦେବା। ଆଉ ଟିକେ ପାଣି ଦେଇଦେବା। ଏଇଟା ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ଚିନି ଦେବା, ଆମର ଟେଷ୍ଟ ଅନୁସାରେ ଆମେ ଚିନି ଦେବା। ଯିଏ ଯେତିକି ମିଠା ଖାଇବେ, ଆମେ ତ ଘର କଥା, ଆମେ ଘରେ ତିଆରି କରୁଛୁ, ଯିଏ ଯେତିକି ମିଠା ଖାଇବେ ଆପଣ ଟେଷ୍ଟ ଅନୁସାରେ ଚିନି ଦେବେ। ମୁଁ 3 ଚାମଚ ଦେଲି। ଏଇଟା ଫୁଟିଗଲେ ଖଟା ପ୍ରସ୍ତୁତ ହେଇଗଲା। ତାତିଗଲାଣି, ଆମେ କିଛି ତେଲ ଦେବା, ରିଫାଇନ୍ ଅଏଲ୍ ଦେବା। ସୋରିଷ ତେଲରେ ଚାଟ୍ କଲେ ଭଲ ଲାଗେନି, ବାସ୍ନା ଭଲ ହୁଏନି। ଆମେ ଟିକେ ରିଫାଇନ୍ ଅଏଲ୍ ଦେବା, ବହୁତ କମ୍ ତେଲ ଦେବା। ଟିକେ ସେଥିରେ ସୋରିଷ ଫୁଟେଇ ଦେବା, ଫୁଟଣ ଟିକେ ଦେବା, ଭୃଷଙ୍ଗ ପତ୍ର ଦେବା। ଟିକେ ରସୁଣ, ପିଆଜ, ଅଦା ପେଷ୍ଟ ଦେବା, ବହୁତ ଅଳ୍ପ ଦେବା। ଲୁଣ ଟିକେ ଦେବା, ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ସବୁ ସ୍ୱାଦ ଅନୁସାରେ ଆମେ ଦେବା, ଯିଏ ଯେତିକି ଖାଆନ୍ତି। ଧନିଆ ଗୁଣ୍ଡ ଟିକେ ଦେବା, ଜିରା ଗୁଣ୍ଡ ଟିକେ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେମିତି ଘରେ ରୋଷେଇ କରନ୍ତି ସେମିତି ଅଳ୍ପ ଅଳ୍ପ ଦେବେ। ଟିକେ ପାଣି ଦେଇଦେବା। ଟିକେ ଗରମ ମସଲା ଦେବା।
ହେଇଗଲା ପରେ ଆମେ ହେଇଗଲାଣି, ଆମେ ଏଥିରେ ଆଳୁ ଦେଇଦେବା। ସିଝା ଆଳୁ ଆମେ ରଖିଛେ, ସିଝା ଆଳୁ ଆମେ ଦେଇଦେବା। ମୁଁ ଡାଇରେକ୍ଟ ଦେଇଦେଲି, ମାନେ ଏଇଠି ଚକଟି ଦେବି, ଆପଣ ଚକଟିକି ଦେଇପାରିବେ। ଚକଟି ଦେଉଛି, ଆପଣ ଚକଟିକିରି ଦେଇପାରିବେ। ମୁଁ କଡ଼େଇରେ ଏମିତି ଚକଟି ଦେଉଛି, ଏମିତି ସୁବିଧା ହେବ, ମିଶିଯିବ ମସଲାରେ। ନା ଆପଣ ଯଦି ଇଚ୍ଛା କରିବେ ଚକଟି ଦେଇକି ଦେଇଦେବେ। ହେଲା, ଚକଟି ହେଇଗଲା। ଆମେ ପୁରା ଚିକଣ ନ ଚକଟି ଟିକେ ଦରଦର ଚକଟା କଲେ ଭଲ ହେବ। ତାପରେ ଆମେ ଯେଉଁ ଖଟା ଫୁଟୁଥିଲା ସେ ଖଟାରୁ ଟିକେ ଆମେ ଦେବା, ସେ ଫୁଟିଲା ଖଟାରୁ ଆମେ ଟିକେ ଦେବା, ଅଳ୍ପ ସେ ଫୁଟିଲା ଖଟାରୁ ଦେବା। ତାପରେ ଆମେ ଗୋଳେଇ ଦେବା। ହେଇ ଆସିଲାଣି ଆମର। ତାପରେ ଆମେ କିଛି ସିଝା ମଟର ସେଥିରେ ପକେଇଦେବା, ପକେଇ ଗୋଳେଇ ଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଚାଟ୍ର ମସଲା। ତାପରେ ଆମେ ଚାଟ୍ ପାଇଁ ସଜେଇବା। ତିଆରି କରି ନେଇ ଆସିଲେ, ତାପରେ ବର୍ତ୍ତମାନ ସଜେଇଦେବା, ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆଗ ମୁଁ ଖଟା ଦେଇଦେଲି। ତାପରେ କିଛି ଦହି ଦେଇଦେଲି, ଦହି କିଛି ଦେଉଛି। ତାପରେ କିଛି ଗ୍ରୀନ୍ ଚଟଣି ଦେଉଛି, ଏଇଟା ବହୁତ ବଢ଼ିଆ ଲାଗିବ ଚାଟ୍ରେ। ତାପରେ ଆମେ ପାମ୍ପୁଡ଼ି ଦେବା। ତାପରେ କିଛି କର୍ନ ଦେବା, ଏଇଟା ବି ଆହୁରି ମୁସମୁସ ବଢ଼ିଆ ଟେଷ୍ଟି। ତାପରେ ଆମେ ସେଉ ଦେବା, ପିଆଜ ଦେବା, ଧନିଆ ପତ୍ର ଦେବା। ତାପରେ କିଛି ବିଟ୍ ଦେବା, ଯେଉଁଟାକି ଆମର ଦେହ ପାଇଁ ବହୁତ ଭଲ, ଆଇରନ୍, ଆଉ ଦେଖେ ସଜେଇବା ପାଇଁ ବି ଭଲ ଲାଗିବ। ଟିକେ ବିଟ୍ ଦେଇଦେବା। ତାପରେ ଆମେ ଆଉ ଟିକେ ସସ୍ ଦେଇଦେବା। ସସ୍ ନୁହେଁ, ଖଟା, ଏଇଟା ଭଲ ଲାଗିବ ଦେଖିବା ପାଇଁ। ତାପରେ ଲଙ୍କା ଗୁଣ୍ଡ, ଲୁଣ, ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଚାଟ୍ଟି ଭଲ ଲାଗୁଥିବ ତାହେଲେ ଆପଣମାନେ ନିଶ୍ଚୟ କରିବେ, ଖାଇବେ, ଖୁଆଇବେ। ଲାଇକ୍, କମେଣ୍ଟ, ସେୟାର ମୋତେ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।